ଗାଇସ୍, ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଯାଉଛି ସାରଙ୍ଗଡ଼ କୋଇଲ ବିକିବା ପାଇଁ। ଆମ୍ବଟାକୁ ପିଟିଛନ୍ତି, ସେଇଟା ବିକି ଯାଉଛୁ। ଏବେ 3 ବସ୍ତା ହେଇଛି। ତ ଅଟୋ ସବୁ ଆସି ସାରିଲାଣି। ସେ ଭାଇ ସେ ଅଟୋରେ ବସିବ ଆଉ ଯିବ। ଆଉ ଏବେ ଲୋଡ଼ିଂ କରିବୁ, ଲୋଡ଼ିଂ କରିକି ଆଉ ଯିବୁ। ଆଉ ସେଠି ମୁଇଁ ଭିତରକୁ ଯିବି ନହେଲେ।
ରହ ଭିତରକୁ।
ତୁଇ ପାଟି କରେ ନାଇଁ ଲଙ୍ଗ ତୁଇ କିରେ ହବ। ଗାଇସ୍, ଫାଇନାଲି ଲୋଡ଼ିଂ କରିସାରିଲୁ, ଏବେ ଯିବୁ। ଆଉ ମୁଁ ସେ ବାଇକ୍ରେ ଯିବି। ଏବେ କୁକୁର କ'ଣ ହେଉଛି? କୁକୁର ପୁରା ବେଶୀ ଚୁଡ଼ବୁଡ଼ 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 ହେଉଛି, ପଛରେ ପଛରେ ଆସୁଛି। ଗାଇସ୍, ଫାଇନାଲି ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଏ ଦୋକାନ ସାମ୍ନାରେ ହେଉଛି ସାରଙ୍ଗଡ଼ର ରଜନୀକାନ୍ତ ଦୋକାନ। ଏଠି ହିଁ ବିକି ଆସିଛୁ ଆମେ, କୁଇଲ ବିକି ଆସିଛୁ। ତ ଅଟୋ ଆସି ସାରିଲାଣି, ଏବେ ସେ ଏଇଟା କାଢ଼ିବୁ, ତାପରେ ଦୋକାନରେ ଦେବୁ। ଆଉ କେତେ ଟଙ୍କାରେ ରଖୁଛନ୍ତି ଯେ। ଗାଇସ୍, ଆମେ ଫାଇନାଲି ଓଜନ କରିସାରିଲୁ, ହେଲା 84 କେଜି ଅଧେ ହେଇଗଲା। ଆଉ ପଇସା ହେଇଗଲା 1690 ଟଙ୍କା। ଦେଖେଇ ଦେଉଛି, ଦେଖନ୍ତୁ, ଏତିକି ହେଇଗଲା। ଆଉ ପଇସା 1690 ଟଙ୍କା ହେଇଗଲା। ତ ଗାଇସ୍, ସାରଙ୍ଗଡ଼ ପହଞ୍ଚୁ ପହଞ୍ଚୁ ଆମ ଭାଇ ସହିତ ଗୋଟେ ଦେଖା ହେଲା। ଦେଖ, ଦେଖେଇ ଦେଉଛି। ଇଏ ପୁରା ୟାକୁ ପୁରା କୋଉଠି ଦେଖିଲେ ବି ପୁରା କୁଟ କୁଟା ମାର ହେଲା।
ହାଇ ଗାଇସ୍।
ଆପଣମାନେ କୋଉଠି ଦେଖିବାକୁ ଗଲେ ୟାକୁ କୁଟ କୁଟା ମାରିବ, ଠିକ୍ ଅଛି। ତ ଏବେ ମାମୁଁ ଘରେ ହିଁ ଅଛି, ମୁଁ ପହଞ୍ଚି ଯାଇଛି। ତ ଏଠି ବସିଛି ଆଉ ମୋ ଭଉଣୀ ଟିକେ ୟାକୁ ଆଣି ଯାଉଛି। ଇଏ ପୁରା ଇଆଡ଼େ ସିଆଡ଼େ ବୁଲି ଲାଗୁଛି। ଆଉ ତ ଜଲ୍ଦି ରେଡ଼ି ହେଲେ ଯିବା। ଟିକେ ରେଡ଼ି ହେଇସାରିଲାଣି, ମୋ ଭଉଣୀ ରେଡ଼ି ହେଇସାରିଲାଣି। ଏମିତି ବି ବୁଢ଼ୀ ଲୋକ ପରି ଟିକେ ଦେଖାଯାଉଛି। ଏମିତି ଲାଜ ହେଲେ ହବ? ଏମିତି ଲାଜ ହେଲେ ହବ ନାହିଁ ନା। ତ ଗାଇସ୍, ଏବେ ଯିବୁ। ଆମ ଭଉଣୀ ସବୁ ରେଡ଼ି ହେଇସାରିଲାଣି, ତ ଏବେ ବାହାରୁଛୁ। ଆଉ ତ ଗାଇସ୍, ଆଜିର ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।